ଶ୍ରୀଯୁକ୍ତ ପଣ୍ଡା, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ତିରଙ୍ଗା ଆଜିର ଦିନରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ପାଇଁ ଗ୍ରହଣୀୟ କି? ଆଉ କେଉଁ ପରିସ୍ଥିତିରେ 2002 ମସିହା ପର୍ଯ୍ୟନ୍ତ ତିରଙ୍ଗା ନାଗପୁରରେ ଉଡ଼ୁନଥିଲା, ଏହାର କାରଣ କ'ଣ?
ପ୍ରଥମ ପ୍ରଶ୍ନ ମୁଁ କହୁଛି, ତିରଙ୍ଗା ସଂଘ ପାଇଁ ସମ୍ପୂର୍ଣ୍ଣ ଗ୍ରହଣୀୟ। ତିରଙ୍ଗାକୁ ସଂଘ ସମ୍ପୂର୍ଣ୍ଣ ସମ୍ମାନ ଦେଇ ଆସିଛି ଆଉ ସଂଘ ଏବେ ବି ସମ୍ମାନ ଦଉଛି। ଅନେକ କାମ ଥିଲା ସଂଘ କରିନଥିଲା, ତାକୁ ଧୀରେ ଧୀରେ କରୁଛି।
ନା, ଆଗରୁ କାହିଁ ଆପଣ ଗ୍ରହଣ କରୁନଥିଲେ 2002 ମସିହା ପର୍ଯ୍ୟନ୍ତ? ତିରଙ୍ଗା ସମ୍ପର୍କରେ କ'ଣ ଆପତ୍ତି ରହିଛି ଆରଏସ୍ଏସ୍ ର?
ଆମେ ଗ୍ରହଣ କରିଥିଲୁ। ସଂଘର ସ୍ୱୟଂସେବକ ମାନେ ଅନେକ ଜାଗାରେ ତିରଙ୍ଗା ଉଡଉଥିଲେ, ବିଭିନ୍ନ ଅଫିସରେ ଚାକିରି କରିଛନ୍ତି, ସେଠି ଉଡଉଥିଲେ, ବିଭିନ୍ନ କାର୍ଯ୍ୟାଳୟରେ ଉଡୁଥିଲା। ସଂଘ କାର୍ଯ୍ୟାଳୟ ଉଡି ନଥିଲା, ସେଇ ଦୃଷ୍ଟିକୋଣ ଆସିନଥିଲା। ପରେ ଲାଗିଲା କି ହଁ, ସଂଘ କାର୍ଯ୍ୟାଳୟ ଉଡ଼ିବା ବି ଦରକାର ତିରଙ୍ଗା, ପୁଣି ଉଡ଼ିବା ଆରମ୍ଭ କଲା।
ତ କାହିଁକି ଉଡ଼ି ନଥିଲା?
ବିରୋଧ କରିନାହିଁ।
ଶ୍ରୀଯୁକ୍ତ ପଣ୍ଡା, ଆ ପଛରେ କ'ଣ କାରଣ ରହିଛି? 2002 ମସିହା, 1947 ମସିହାରୁ 2002 ମସିହା ପର୍ଯ୍ୟନ୍ତ ଜାତୀୟ ପତାକାକୁ କାହିଁକି ସଂଘ ତାର କାର୍ଯ୍ୟାଳୟରେ ଉଡ଼ଉନଥିଲା?
ସଂଘ ଆନୁଷ୍ଠାନିକ ଭାବେ ବହୁତ କିଛି କାମ କରେ ନାହିଁ। ସ୍ୱାଧୀନତା ସଂଗ୍ରାମରେ ବି ସଂଘ କେବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନାଁରେ ଯୋଗ ଦେଇନାହିଁ। ସଂଘର ସରସଂଘ ଚାଳକ ଡକ୍ଟର କେଶବ ବଳିରାମ ହେଡଗେୱାର ଯେତେବେଳେ ସଂଘର ସରସଂଘ ଚାଳକ ଥିଲେ, ସେ ସଂଘ ଦାୟିତ୍ୱରେ ଇସ୍ତଫା ଦେଇକି କଂଗ୍ରେସରେ ଯୋଗଦାନ କରିଥିଲେ ଆଉ ସ୍ୱାଧୀନତା ସଂଗ୍ରାମରେ ଜେଲ ଯାଇଥିଲେ, ଦୁଇଥର କାରାବରଣ କରିଛନ୍ତି। ସେ ସଂଘରୁ ଇସ୍ତଫା ଦେଇକି ଆସିଥିଲେ। ସଂଘ କେବଳ ସମାଜର ସଂଗଠନ କରିବା ପାଇଁ ଆସିଛି। ଧୀରେ ଧୀରେ ପୁଣି ସଂଘର ସଂସାର ବିଚାର ଆସିଲା କି ହଁ, ଆମ କାର୍ଯ୍ୟାଳୟରେ ବି ପତାକା ଉଡ଼ିବା ଦରକାର।
ନା, ଆପଣ ସବୁ କହୁଛନ୍ତି ଶ୍ରୀଯୁକ୍ତ ପଣ୍ଡା, ମୂଳ କାରଣଟି କହୁନାହାନ୍ତି। ହୁଏତ ରାଜନୀତି ଦୃଷ୍ଟିକୋଣରୁ ଏହା ସମସ୍ୟା ତିଆରି କରିପାରେ। ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ପଣ୍ଡା ଯେ ରାଷ୍ଟ୍ରବାଦୀ ସଂଗଠନ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଜାତି ପାଇଁ, ଦେଶ ପାଇଁ ଜଣେ ପ୍ରାଣ ଦେବା ଉଚିତ। ଉଗ୍ର ଜାତୀୟତାବାଦ ହେଉଛି ସଂଘର ଆଦର୍ଶ। ଜଣେ ଦେଶକୁ ଭଲ ପାଇବା ଉଚିତ, ଜନ୍ମଭୂମିକୁ ଭଲ ପାଇବା ଉଚିତ। ଏ ହେଉଛି ଆପଣଙ୍କର ଆଦର୍ଶ, ଯେଉଁ ଆଦର୍ଶକୁ ବିଜେପି ଗ୍ରହଣ କରିଛି ଆଉ ଭାରତୀୟ ଜନତା ପାର୍ଟି ଶାସନରେ ଅଛି। ଆଉ ସେଇ ଆଦର୍ଶ ଭାରତର ଜାତୀୟ ପତାକାକୁ କାହିଁକି 2002 ମସିହା ପର୍ଯ୍ୟନ୍ତ ଗ୍ରହଣ କରୁନଥିଲା? କହୁଥିଲା ଯେ ଗେରୁଆ ହେଉଛି ଭାରତର ପ୍ରତୀକ, ଏ ପତାକା ଆମ ପାଇଁ ଗ୍ରହଣୀୟ, କିନ୍ତୁ ତିରଙ୍ଗା ଆମ ପାଇଁ ଗ୍ରହଣୀୟ ନୁହେଁ। 47 ମସିହାରୁ 2002 ଏପର୍ଯ୍ୟନ୍ତ କାହିଁକି ନାଗପୁର ଆକୁ ରିଜେକ୍ଟ କରୁଥିଲା? ଆ ପଛରେ ତାତ୍ତ୍ୱିକ କାରଣ କ'ଣ ରହିଛି?
ତାତ୍ତ୍ୱିକ କାରଣ ସେମିତି କିଛି ନାହିଁ। ଆପଣ ଯଦି କହିବେ, ସଂଘର ସ୍ୱୟଂସେବକ ମାନଙ୍କ ହୃଦୟରେ ତିରଙ୍ଗା ପତାକା ଥିଲା। ସଂଘର ସ୍ୱୟଂସେବକ ମାନେ ତିରଙ୍ଗା ପାଇଁ କାମ କରିଛନ୍ତି, ଲଢେଇ କରିଛନ୍ତି। ସଂଘର ସ୍ୱୟଂସେବକ ମାନେ ଇଂରେଜ ମାନେ ଗୁଳିରେ ବି ଟଳି ପଡିଛନ୍ତି। ଏଇମାନେ ତିରଙ୍ଗା ପତାକା ଲାଲ ଚୌକରେ ଉଡିବା ପାଇଁ ଆଉ କାଶ୍ମୀରରେ ଶହୀଦ ହେଇଛନ୍ତି। ସଂଘର ସ୍ୱୟଂସେବକ ମାନେ କାଶ୍ମୀରରେ ଶହୀଦ ହେଇଛନ୍ତି ତିରଙ୍ଗା ପତାକା ଉଡେଇବା ପାଇଁ। ଆପଣ ଜାଣିଛନ୍ତି, 90 ଦଶକରେ ସଂଘର ସ୍ୱୟଂସେବକମାନଙ୍କୁ ହତ୍ୟା କରାଯାଇଛି। ଏଇମାନେ ତିରଙ୍ଗା ଧରିକି ଗୋଆର ମୁକ୍ତି ଆନ୍ଦୋଳନ କରିଛନ୍ତି। ସଂଘର ସ୍ୱୟଂସେବକ ମାନେ ଗୋଆର ମୁକ୍ତି ସଂଗ୍ରାମ କରିଛନ୍ତି ଆଉ ଗୋଆକୁ ଭାରତକୁ ଆଣିକି ମିଶେଇଛନ୍ତି ସଂଘର ସ୍ୱୟଂସେବକ ମାନେ। ସଂଘର ସ୍ୱୟଂସେବକମାନଙ୍କ ହୃଦୟ ଭିତରେ ତିରଙ୍ଗା ପତାକା ଅଛି। ଆଉ ଯୋଉମାନଙ୍କ ଆପଣ ଆଜି ଆକ୍ଷେପ କରୁଛନ୍ତି, ସେମାନଙ୍କ ହୃଦୟ ଭିତରେ ତିରଙ୍ଗା ପତାକା ନାହିଁ। ସେମାନେ ତିରଙ୍ଗା ପତାକା ଡିପି କିମ୍ବା ପତାକା ଉତ୍ତୋଳନ କରିକି ଦେଶପ୍ରେମ ପ୍ରମାଣିତ ଦେବାକୁ ଚାହୁଁଛନ୍ତି। ସଂଘ ସେଇ ରାସ୍ତାରେ ନାହିଁ କି ପତାକା ଧରିକି ଦେଶପ୍ରେମର ପ୍ରମାଣ ଦେବାକୁ ଚାହୁଁନାହିଁ, ହୃଦୟର ପ୍ରମାଣ ଦେବାକୁ ଚାହୁଁଛି, ତା କାମରେ ପ୍ରମାଣ ଦେବାକୁ।
ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ଗ୍ରହଣ କରୁନାହିଁ। ଆଜିର ଦିନରେ ଆପଣଙ୍କର ଆରଏସ୍ଏସ୍ ର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି ନାଗପୁର, ତାର ୱେବସାଇଟରେ ଆମେ ତ କୋଉଠି ଦେଖୁନୁ ଜାତୀୟ ପତାକା। ଆର କାରଣ କ'ଣ? ମୋହନ ଭାଗବତ ଯିଏ ହେଉଛନ୍ତି ଆରଏସ୍ଏସ୍ ର ମୁଖ୍ୟ, ତାଙ୍କ ଡିପିରେ ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଲା ନାହିଁ, ତିରଙ୍ଗା ରହିଲା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର କଥାକୁ ଆରଏସ୍ଏସ୍ ଗ୍ରହଣ କରୁଛି କି ନାହିଁ, ଏ ହେଉଛି ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ ମୁଁ କଥାବାର୍ତ୍ତା କରିବି, କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଏହାର କାରଣ କ'ଣ ହେଇପାରେ? ଆପଣ ଶୁଣୁଥିଲେ ଯୁକ୍ତି ଯେ ଆମ ହୃଦୟରେ ଜାତୀୟ ପତାକା ଅଛି, ଆମେ ତାକୁ ଡିପିରେ ରଖିବାର ଆବଶ୍ୟକତା ମନେ କରୁନା, କିନ୍ତୁ ତିରଙ୍ଗା ଆମ ହୃଦୟରେ ଅଛି। ଏ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ ଶ୍ରୀଯୁକ୍ତ ଶତପଥୀ?
ମନୋରଞ୍ଜନ ବାବୁ।
ହଁ, କୁହନ୍ତୁ।
ଯଦି ହୃଦୟରେ ତିରଙ୍ଗା ରହିଥାନ୍ତା, ତାହେଲେ ଦୀର୍ଘ 52 ବର୍ଷ ଧରି ଆରଏସ୍ଏସ୍ର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ ଯେଉଁ ନାଗପୁରରେ ଅଛି, ସେଠି ତିରଙ୍ଗା ଯେଉଁ ଆମର ଉଡ଼ୁନଥିଲା, ସେ କାର୍ଯ୍ୟଟି ହେଇନଥାନ୍ତା।
52 ବର୍ଷ ଧରି ତିରଙ୍ଗା ସେଠି ଉଡ଼ୁନଥିଲା। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ କଥା ଆମର ରବିବାବୁ କହୁଥିଲେ ଯେ ଆମର ହୃଦୟରେ ଅଛି ଏବଂ ଆମେ ସଂଘ ତିରଙ୍ଗାକୁ ସମ୍ମାନ ଦିଏ ଏବଂ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମେ ତିରଙ୍ଗା ପତାକାକୁ ବା ଦେଶର ଜାତୀୟ ପତାକାକୁ ଆମେ ସ୍ଥାନିତ କରିଥାଉ। ମୁଁ କୌଣସି ପ୍ରୋଗ୍ରାମ କ'ଣ, ଆପଣ ଦେଖନ୍ତୁ, କୌଣସି ପ୍ରୋଗ୍ରାମରେ ଆପଣ ସଂଘ ପରିବାରର କୌଣସି ପ୍ରୋଗ୍ରାମରେ ଜାତୀୟ ପତାକା ସ୍ଥାନିତ ହେଇଥିବ, ଏ ବହୁତ ବିରଳ ଘଟଣା ବୋଧେ ମୋତେ ଲାଗେ। ଏବଂ ଯଦି ସେ କହୁଛନ୍ତି ଯେ ଆମର ହୃଦୟରେ ଅଛି ଏବଂ ଆମେ ଜାତୀୟ ପତାକାକୁ ଗ୍ରହଣ କରିଥିଲୁ, ତାହେଲେ ଆର୍ଏସ୍ଏସ୍ର ଦ୍ୱିତୀୟ ମୁଖ୍ୟ, ଯାହାକୁ ଆମେ କହୁ ଯେ ଦ୍ୱିତୀୟ ମୁଖ୍ୟ ଗୋଲୱାଲେକର, ସିଏ କ'ଣ ଭୁଲ କଥା କହିଥିଲେ?
କ'ଣ କହିଥିଲେ?
ଗୋଟିଏ ବହି ବଞ୍ଚ ଅଫ୍ ଥଟ୍ସରେ, ଗୋଲୱାଲେକର ଗୋଟିଏ ବହିରେ ଅଛି, ଆପଣ ଦେଖିବେ ବଞ୍ଚ ଅଫ୍ ଥଟ୍ସ, ତା ଦେହରେ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା, ଯେଉଁ କଥା ସେ କହିଥିଲେ ଯେ ଦେଶର ହିନ୍ଦୁମାନେ ଏଇ ତିରଙ୍ଗା ବା ଟ୍ରାଇକଲରକୁ କେବେ ହେଲେ ଗ୍ରହଣ କରିପାରିବେ ନାହିଁ।
ଗୋଲୱାଲକର?
ଏବଂ ଆଉ ଗୋଟେ କଥା ସେ କହିଥିଲେ ଯେ ଗ୍ରହଣ ତ କରିପାରିବେନି, ସମ୍ମାନ ବି ଦେବେନି। ଏବଂ ତା ସହିତ କହିଥିଲେ ଯେ ଯେଉଁ word three itself an evil and a flag having three colors will produce psychological effect and it will be injurious to our health, ମାନେ injury to our country. ତ ଏଇ ଯେଉଁ ଟ୍ରାଇକଲର ବା ତିରଙ୍ଗା, ଏଇଟା ଦେଶ ପାଇଁ କ୍ଷତିକାରକ ହେବ ଏବଂ ଏଇଟା ଗୋଟେ it will produce a bad psychological effect. ତେଣୁ ଏଇ ଜିନିଷ ନିଜେ ଗୋଲୱାଲେକର କହିଥିଲେ ଏବଂ ସେ କେବେ ହେଲେ ତାଙ୍କର ଏଇ ଯେଉଁ ଭାରତର ଜାତୀୟ ପତାକା ବା ଟ୍ରାଇକଲରକୁ ସେ କେବେ ଗ୍ରହଣ କରିନଥିଲେ। ନା ସିଏ ଗ୍ରହଣ କରିଥିଲେ, ନା ଆର୍ଏସ୍ଏସ୍ର ତାଙ୍କର ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ, ଯେଉଁ ସୁରୀମାନେ ଆସିଲେ, ସେମାନେ କେହି ଗ୍ରହଣ କରିଥିଲେ। ଏବଂ ଯଦି ଆଜି ହର ଘର ତିରଙ୍ଗା କଥା ଆମେ କହିବା, ୟାର କ୍ରେଡିଟ୍ ଯଦି ପ୍ରଥମେ କାହାକୁ ଯିବା କଥା, ସିଏ ହେଉଛନ୍ତି କଂଗ୍ରେସ ନେତା ଏବଂ ଶିଳ୍ପପତି ନବୀନ ଜିନ୍ଦଲ। ନବୀନ ଜିନ୍ଦଲ ଯେତେବେଳେ ସୁପ୍ରିମକୋର୍ଟକୁ ଯାଇଥିଲେ, ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା 2002 ମସିହାରେ ଆମର ଫ୍ଲାଗ କୋଡ୍ ଅନୁସାରେ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ସେ ରେଷ୍ଟ୍ରିକ୍ସନ୍କୁ କିଛି ପରିମାଣରେ ତାକୁ ଲିଫ୍ଟ କରାଯାଇଥିଲା। ଯେମିତି ଆମର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଭିତରେ ଆମର ଜାତୀୟ ପତାକାକୁ ଆପଣ ଉତ୍ତୋଳନ କରିପାରିବେ, ସେଥିରେ ସେ ଯେଉଁ କଟକଣା ଥିଲା, ସେ କଟକଣାକୁ କୋହଳ କରାଯାଇଥିଲା। ଆମର ଗୋଟିଏ ଥିଲା ଯେ ଆମେ ଖଦିରେ ହିଁ ଆମେ ତାକୁ କରିବା, ସେଥିରେ ବି ସେ କଟକଣା ଟିକେ କୋହଳ କରାହେଇଥିଲା। ଏବଂ ଏ କଥା ଆମେ ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦେଶର ସ୍ୱାଧୀନତା ଦିବସ ହେଉ ବା ଆମର ସାଧାରଣତନ୍ତ୍ର ଦିବସ ହେଉ, କାହାକୁ କେହି ନ କହିବା ଦରକାର ନାହିଁ, କେହି କାହାକୁ ଆପ୍ରୋଚ୍ କରୁନଥିଲେ। ଆମେ ସ୍ୱାଭାବିକ ଭାବରେ ଭଲ୍ୟୁଣ୍ଟାରଲି ସମସ୍ତେ ଯେ ଜାତୀୟ ପତାକାକୁ ଯଥାରୀତି ସମ୍ମାନ ଦେଇ ଆମେ ସମସ୍ତେ ପତାକାକୁ ହାତରେ ଧରୁଥିଲୁ ଏବଂ ସମସ୍ତେ ଘରେ ଘରେ ତିରଙ୍ଗାକୁ ଲହରଉଥିଲେ ଏବଂ ତିରଙ୍ଗା ହାତରେ ଧରିଥିଲେ। ଆଜି ଯେଉଁ କଥାଟି ଅପିଲ କରାଯାଇଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି ହର ଘର ତିରଙ୍ଗା, ଏ କଥା ବାହାରୁ ଯେତିକି ଖୁସି ଲାଗୁଛି, ଭଲ ଲାଗୁଛି ଶୁଣିବା ପାଇଁ, ତା ପଛରେ ଗୋଟିଏ 400 କୋଟି ଟଙ୍କାର ବିଜନେସ୍ ଅଛି। ଏ 400 କୋଟି ଟଙ୍କାର ବିଜନେସ୍ କ'ଣ ନା ଯେଉଁ ଆପଣଙ୍କର ଗ୍ରାମ୍ୟ ଖଦି ଆଉ ଗ୍ରାମୋଦ୍ୟୋଗ ଉଦ୍ୟୋଗ ଗୁଡ଼ିକ ଯେଉଁ ଅଛି, ଯେଉଁମାନେ ନର୍ମାଲି ଆମେ ସାଧାରଣ ଭାବରେ ଖଦି କପଡ଼ାରେ ୟାକୁ ତିଆରି କରୁଥିଲେ, ବର୍ତ୍ତମାନ ଗୋଟେ ସମୟରେ ଆଟ୍ ଏ ଟାଇମ୍ ଯେତେବେଳେ ଆମର 20 କୋଟି ଘରେ ଆମର ଲାଗିବ ପତାକା ଏବଂ ତାର ଯେଉଁ ଇମିଡ଼ିଏଟ୍ ଇଫେକ୍ଟର ଯେଉଁ ଡିମାଣ୍ଡ ଆସିଲା, ତାକୁ ଏମାନେ ସପ୍ଲାଇ କରିପାରିବେ ନାହିଁ। ତେଣୁ ଭାରତର ତିରଙ୍ଗା ତିଆରି ହେବ, ଭାରତର ଜାତୀୟ ପତାକା ଆସିବ, ସେଥିପାଇଁ ଆମେ ଚାଇନାକୁ ଅର୍ଡ଼ର ଦେଲେ। ଏ କଥା ନିଜେ ଭାରତୀୟ ଜନତା ପାର୍ଟିର ନେତାମାନେ ବି ସ୍ୱୀକାର କରିଛନ୍ତି ଯେ ଆମେ ଏତେ ଇମିଡ଼ିଏଟ୍ ଇଫେକ୍ଟରେ ଆକୁ ଯୋଗାଇ ପାରିବୁ ନାହିଁ। ଏବଂ ତିରଙ୍ଗାର ଯାହା ଦାମ ଥିଲା, ଗୋଟେ ମିନିମମ୍ ପ୍ରାଇସ୍ରେ ଯେଉଁଟା ବିକ୍ରି ହେଉଥିଲା, ବର୍ତ୍ତମାନ 3 ଗୁଣ ତାର ରେଟ୍ ବୃଦ୍ଧି ପାଇଛି। ଏବଂ ଆମେ ପଲିଷ୍ଟର କପଡ଼ାକୁ ଆଲାଉ କରିଦେଲେ, ଯାହାଫଳରେ ଦୁଇ ତିନୋଟି ଏଭଳି ମିଲ୍ ଅଛନ୍ତି ଯେଉଁମାନେ ଆପଣଙ୍କର ତିଆରି କରୁଛନ୍ତି, କପଡ଼ା ତିଆରି ମିଲ୍, ସେମାନେ ତାକୁ ତିଆରି କରୁଛନ୍ତି। ୟା ଫଳରେ ସାଧାରଣ ଯେଉଁ ଆପଣଙ୍କର ଖଦି ଗ୍ରାମୋଦ୍ୟୋଗ ହିସାବରେ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ତିଆରି କରୁଥିଲେ, ଯେଉଁମାନେ ଏଥିରେ ଲାଗୁଥିଲେ, ଯେମିତି ଦିଲ୍ଲୀରେ ଆମେ ଦେଖିଲେ ଝଣ୍ଡେବାଲେ ଅଙ୍କଲ, ସିଏ ଜୀବନ ତମାମ ସେ ପତାକା ତିଆରି କରି ଚାଲିଥାନ୍ତି। ତ ସେଇଭଳି ବ୍ୟକ୍ତିବିଶେଷମାନଙ୍କର ରୋଜଗାର ଏଥିରେ ବାଧାପ୍ରାପ୍ତ ହେଇଛି। ତେଣୁ ଏ 400 କୋଟି ଟଙ୍କାର ଗୋଟିଏ ଦିନ ପାଇଁ ଆମେ ଡିପିରେ ରଖିବା, ବାହାରକୁ ଆମକୁ ଠିକ ଲାଗୁଛି, ଆମେ ତାକୁ ଗ୍ରହଣ କରୁଛୁ, ସେଥିରେ କିଛି ଆମର ଦ୍ୱିମତ ନାହିଁ।
କିନ୍ତୁ ମତେ ଆଉ ଗୋଟିଏ ପ୍ରଶ୍ନର ମୋର ଆଉ ଗୋଟିଏ ପ୍ରଶ୍ନର ଉତ୍ତର ରଖନ୍ତୁ। ମତେ କୁହନ୍ତୁ ଯେ ଯେତେବେଳେ ତିରଙ୍ଗା କଥା କୁହାଯାଉଛି, ସେତେବେଳେ ଆପଣ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଫଟୋ ସହିତ ତିରଙ୍ଗାକୁ କାହିଁ ରଖୁଛନ୍ତି? ପତାକା କୌଣସି ବ୍ୟକ୍ତିଠାରୁ ଉର୍ଦ୍ଧ୍ୱରେ କି ନୁହଁ, ରାଷ୍ଟ୍ରଠାରୁ ଉର୍ଦ୍ଧ୍ୱରେ କି ନୁହଁ। ଜାତୀୟ ପତାକା କଥା କୁହାଯାଉଛି, ତିରଙ୍ଗା କଥା କୁହାଯାଉଛି। ମୋଦି ଆପଣଙ୍କର ରାଜନୈତିକ ଶତ୍ରୁ ହେଇପାରନ୍ତି, କିନ୍ତୁ ତିରଙ୍ଗାକୁ ସମସ୍ତେ ସମ୍ମାନ ଦିଅନ୍ତୁ, ସମସ୍ତେ ଘରେ ରଖନ୍ତୁ, ଘରେ ଲଗାନ୍ତୁ, ନିଜ ଡିପିରେ ଲଗାନ୍ତୁ। ତିରଙ୍ଗା ହେଉଛି ଆମ ଜାତିର ପ୍ରତୀକ। ଏକଥା କହିଲା ବେଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି ପଶି ଆସୁଛନ୍ତି? ମୋଦି ତ କହିନାହାନ୍ତି ପ୍ରଧାନମନ୍ତ୍ରୀ ବା ନରେନ୍ଦ୍ର ମୋଦିଙ୍କ ଫଟୋ ସହିତ ଆପଣ ଲଗାନ୍ତୁ। ସେ କହିଛନ୍ତି ତିରଙ୍ଗା ଆପଣ ଲଗାନ୍ତୁ। ତ ତିରଙ୍ଗା ନ ଲଗେଇକିରି ଆପଣ ନେହେରୁଙ୍କ ଫଟୋ ସହିତ ତିରଙ୍ଗା କାହିଁ ଲଗାଉଛନ୍ତି?
ପଣ୍ଡିତ ନେହେରୁ ହେଲେ ଏ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ସଂଗ୍ରାମରେ ଯଦି ସବୁଠାରୁ କାହାର ଅଧିକା କିଏ ବଳିଦାନ ଦେଇଥାନ୍ତି, ଯେଉଁ ପରିବାର ଏବଂ ଦେଶର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଜଡ଼ିତ ଥିଲେ, ସେମାନଙ୍କର ଫଟୋ ସହିତ ତିରଙ୍ଗା ରଖିବାର କିଛି ଅସୁବିଧା ନାହିଁ। ଦ୍ୱିତୀୟ କଥା ହେଲା ଯେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ନାରେଟିଭ୍ କ୍ରିଏଟ୍ କରାହେଉଛି, ଯେଉଁ ଗୋଟେ ପରସେପସନ୍ର ରାଜନୀତି କରାଯାଉଛି, ଯେଉଁ ମାହୋଲ ସୃଷ୍ଟି କରାଯାଉଛି, ସତେ ଯେମିତି 2014 ମସିହା ପରଠାରୁ ଦେଶ ସ୍ୱାଧୀନତା ପାଇଲା, ଏ ଦେଶର ସ୍ୱାଧୀନତାର ଯେମିତି ଆମର ପୂର୍ବସୂରୀମାନଙ୍କର କିଛି ଅବଦାନ ନାହିଁ, ସେଭଳି ଗୋଟିଏ ପରସେପସନ୍ କ୍ରିଏଟ୍ କରାଯାଉଛି। ଆଜିର ଦିନରେ ଯେଉଁମାନେ ନିଜର ଯୌବନକୁ ବଳିଦାନ ଦେଇଥିଲେ, ଏ ଦେଶର ଲକ୍ଷ ଲକ୍ଷ ଜନସାଧାରଣ ପୋଲିସ ଲାଠିମାଡ଼ ଖାଇଛନ୍ତି, ବ୍ରିଟିଶ ଜୁଲୁମ ସହିଛନ୍ତି, ମୃତ୍ୟୁବରଣ କରିଛନ୍ତି।
75 ବର୍ଷ ପୁରୁଛି ସ୍ୱାଧୀନତାକୁ। ଆଉ ସେଥିରେ ଜାତୀୟ ପତାକା ତିରଙ୍ଗାକୁ ସମସ୍ତେ ଘର ଘରେ ଲଗାନ୍ତୁ, ଘରେ ଘରେ ଲଗାନ୍ତୁ ଏବଂ ଡିପିରେ ଲଗାନ୍ତୁ।
ସେମାନଙ୍କ ପାଇଁ
ଏଥିରେ କ'ଣ ଅସୁବିଧା ଅଛି ଯେ ନେହେରୁଙ୍କ ଫଟୋ ସହିତ ଆପଣ ଜାତୀୟ ପତାକା ଦେଖାଉଛନ୍ତି? ତାପରେ ବିଜେପି, ଭାରତୀୟ ଜନତା ପାର୍ଟିର ନେତା ନରେନ୍ଦ୍ର ମୋଦିଙ୍କ ଫଟୋ ସହିତ ତାକୁ ଦେଖେଇବ।
ନେହେରୁଙ୍କ ଫଟୋ ସହିତ ଜାତୀୟ ପତାକା ଲାଗିଲେ ଅସୁବିଧା କ'ଣ ଅଛି?
ତିରଙ୍ଗା ସହିତ ବ୍ୟକ୍ତିର କ'ଣ ସମ୍ପର୍କ? ବ୍ୟକ୍ତି ଠାରୁ ତିରଙ୍ଗା ଉର୍ଦ୍ଧ୍ୱରେ କି ନୁହଁ?
ନାଇଁ, ନରେନ୍ଦ୍ର ମୋଦି ବା ତାଙ୍କ ରାଜନୈତିକ ଦଳ ବା ତାଙ୍କର ପୂର୍ବସୂରୀମାନେ କେହି ଜଣେ ଦେଖାନ୍ତୁ 2001 ମସିହା ପୂର୍ବରୁ ଯେ ସେମାନେ ତିରଙ୍ଗା ଧରିଥିବାର ଗୋଟିଏ ଫଟୋ ଆପଣ ଦେଖାନ୍ତୁ। ଆମେ ତ ତାଙ୍କୁ ଚ୍ୟାଲେଞ୍ଜ କରୁଛୁ। ଯେଉଁ ରାଜନୈତିକ ଯେଉଁ ସଂଗଠନରୁ ଭାରତୀୟ ଜନତା ପାର୍ଟି ତିଆରି ହେଇଛି, ସେମାନଙ୍କର ଭାରତୀୟ ସ୍ୱାଧୀନତା ସଂଗ୍ରାମରେ କ'ଣ ଅବଦାନ ଥିଲା? ଆଜିର ଦିନରେ ଯିଏ କହୁଛନ୍ତି ଯେ ନିଜକୁ ପ୍ରୋପାଗଣ୍ଡା କରୁଛନ୍ତି ଯେ ଆମେ ରାଷ୍ଟ୍ରଭକ୍ତି ଦେଖାଉଛୁ, ଯେଉଁ ରାଷ୍ଟ୍ରବାଦ କଥା କହୁଛନ୍ତି, ସେମାନଙ୍କର ଦେଶର ସ୍ୱାଧୀନତା ସଂଗ୍ରାମରେ ଅଣୁମାତ୍ର ଅବଦାନ ନଥିଲା।
ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କୁ ଶ୍ରୀଯୁକ୍ତ ଶତପଥୀ ରଖିଥିବା କେତୋଟି ପଏଣ୍ଟ ସମ୍ପର୍କରେ ଅବଗତ କରାଇବା ପାଇଁ ଚାହିଁବି।
ତେଣୁକରି ପଣ୍ଡିତ ନେହେରୁଙ୍କ ସହିତ ଥିବା ଫଟୋ ଅସୁବିଧା ଅଛି?
ଗୋଲୱାଲକରଙ୍କୁ ଆମେ ସମସ୍ତେ ଜାଣିଛୁ। ବଞ୍ଚ ଅଫ୍ ଥଟ୍ସ କଥା ସବୁବେଳେ ଚର୍ଚ୍ଚାରେ ଆସେ। ଏଇ ବଞ୍ଚ ଅଫ୍ ଥଟ୍ସରେ ସେ କ'ଣ ଲେଖିଛନ୍ତି? ତିରଙ୍ଗା ହେଉଛି କ୍ଷତିକାରକ, ଏହାକୁ ଭାରତର ଲୋକମାନେ ଗ୍ରହଣ କରିପାରିବେ ନାହିଁ, ଏ ରଙ୍ଗ ଗୁଡ଼ିକ ଆମ ପାଇଁ ଗ୍ରହଣୀୟ ନୁହେଁ। ଆପଣ କ'ଣ ଅସ୍ୱୀକାର କରୁଛନ୍ତି ବଞ୍ଚ ଅଫ୍ ଥଟ୍ସରେ ଯାହା ଲେଖା ହେଇଛି ତାହା ଆରଏସ୍ଏସ୍ର ମତ ନୁହେଁ, ଏହା ଜଣେ ବ୍ୟକ୍ତିର ମତ?
ବଞ୍ଚ ଅଫ୍ ଥଟ୍ସ ପରମ ପୂଜ୍ୟ ଗୁରୁଜୀଙ୍କର ମତ ଅଛି, ଇଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମତ ନୁହଁ। ଇଏ ମୁଁ ସ୍ପଷ୍ଟ ଆପଣଙ୍କୁ କରିଦେଉଛି।
ଏ ରାଷ୍ଟ୍ରୀୟ ସ୍ୱୟଂସେବକଙ୍କର ମତ ନୁହେଁ? ଆଉ ଏ ବହିର ଲେଖକ ଆପଣଙ୍କର ଆରଏସ୍ଏସ୍ର ସହିତ ସମ୍ପୃକ୍ତ ନୁହନ୍ତି? ସେ ପୁରା ଆପଣଙ୍କର ଆରଏସ୍ଏସ୍ର ମୁଖ୍ୟ ଥିଲେ। ଆପଣଙ୍କର ବିଚାରଧାରାକୁ ତିଆରି କରିବାରେ ସେ ପୁରା ମୁଖ୍ୟ ଭୂମିକା ନେଇଥିଲେ। ସିଏ ଲେଖିଥିବା ବହିଟିକୁ ଆପଣ ଆଜିର ଦିନରେ ଅସ୍ୱୀକାର କରିବେ?
ନାଇଁ, ତାଙ୍କ ବହିକି ଆମେ ଅସ୍ୱୀକାର କରୁନାହୁଁ। ଆପଣ ଯୋଉ କହୁଛନ୍ତି କି ଆରଏସ୍ଏସ୍ ର ନୀତି ହଉଛି ବଞ୍ଚ ଅଫ୍ ଥଟ୍ସ, ଏ କଥାକୁ ମୁଁ ସ୍ୱୀକାର କରୁନାହିଁ। ଆରଏସ୍ଏସ୍ ର ନୀତି ହଉଛି ପ୍ରତିନିଧି ସଭାରେ ଆମର ପ୍ରସ୍ତୁତ ହେଉଥିବା ପ୍ରସ୍ତାବ। ପ୍ରତିନିଧି ସଭା ପ୍ରସ୍ତାବରେ କୋଉଠି ତିରଙ୍ଗା ପତାକାକୁ ବିରୋଧ କରାଯାଇନି।
କିନ୍ତୁ ଆରଏସ୍ଏସ୍ ର ନେତାମାନେ, ମୁଖ୍ୟମାନେ କାହିଁକି ତିରଙ୍ଗା ପ୍ରତି ତାଙ୍କର ଏତେ ବିରୋଧାଭାସ ରହିଛି? ଆର କାରଣ କ'ଣ? କାହିଁକି ହୃଦୟ ସହିତ ଆପଣ ଗ୍ରହଣ କରନ୍ତି ନାହିଁ ଯେ ତିରଙ୍ଗା ହେଉଛି ଏ ଦେଶର ପ୍ରତୀକ, ଏ ଜାତିର ପ୍ରତୀକ?
ନାଇଁ, ତିରଙ୍ଗା ପତାକା ପ୍ରତି ସଂଘର ବିରୋଧାଭାସ ନାହିଁ।
କୋଉଠି ଆପଣଙ୍କର ସମସ୍ୟା ରହୁଛି ତିରଙ୍ଗା ସହିତ? କୋଉଠି ନା କୋଉଠି ଆପଣ ଭାବନ୍ତି କି ଏ ତିରଙ୍ଗା ଭାରତ ବର୍ଷର ପ୍ରତୀକ ହେବା ଉଚିତ ନୁହେଁ, ଜାତୀୟ ପତାକା ହେବା ଉଚିତ ନୁହେଁ? ଆଉ ଆ ପଛରେ କ'ଣ ସବୁ ଲଜିକ୍ ରହିଛି, ଆର୍ଗୁମେଣ୍ଟ କ'ଣ ରହିଛି ଶ୍ରୀଯୁକ୍ତ ପଣ୍ଡା?
ନାଇଁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଚାର କରୁଛି ତିରଙ୍ଗା ପତାକା ଭାରତବର୍ଷର ଶାନ, ତିରଙ୍ଗା ପତାକା ଭାରତବର୍ଷର ପରିଚୟ। ଏ ବିଷୟକୁ ଯେତେବେଳେ ସରକାର କହୁଛି, ସଂଗଠନ କରୁଛି, ଏହାର ବଡ ପ୍ରମାଣ ହଉଛି କଂଗ୍ରେସ ଲୋକମାନେ 1948 ମସିହାରେ ବି ଏଇ ଆରୋପ ଲଗାଇଥିଲେ ଆଉ ସଂଘକୁ ବ୍ୟାନ୍ କରିଥିଲେ। କହିଲେ କି ଆପଣ ସମ୍ବିଧାନ ମାନୁନାହାନ୍ତି, ଜାତୀୟ ପତାକା ମାନୁନାହାନ୍ତି, ଆପଣ ଲେଖିକରି ଦିଅନ୍ତୁ। ସେତେବେଳେ ସଂଘ ବିନା ଦ୍ୱିଧାରେ ଲେଖିକି ଦେଲା କି ଆମେ ଜାତୀୟ ପତାକା ମାନୁଛୁ, ସମ୍ବିଧାନକୁ ମାନୁଛୁ, ଆମର କୌଣସି ଭ୍ରମ ୟା ଭିତରେ ନାହିଁ, ଆପଣଙ୍କର ଭ୍ରମ ଅଛି। 1948 ମସିହାରେ ଲେଖିକି ନେଲା ପରେ ସଂଘ ଉପରେ ପ୍ରତିବନ୍ଧକ ଘଟେ।
ଠିକ ଅଛି।
ଆଉ ଯୋଉମାନେ କହୁଛନ୍ତି
ଆପଣ 48 ମସିହାରେ ଲେଖିକିରି ଦେବା ପାଇଁ ପଡ଼ିଲା ଯେ ହଁ, ଆମେ ଜାତୀୟ ପତାକାରେ ବିଶ୍ୱାସ କରୁ, ତା ମାନେ ଆ ଭିତରେ କିଛି ଗୋଟେ ଅଛି। ଆପଣଙ୍କୁ କାହିଁକି ଲେଖିକି ଦେବାକୁ ପଡୁଛି? ଆମମାନଙ୍କୁ ତ କାହାକୁ ଲେଖିକି ଦେବା ପାଇଁ ପଡୁନି ଯେ ଜାତୀୟ ପତାକାକୁ ଆମେ ଗ୍ରହଣ କରୁନାହୁଁ ବୋଲି। ଆମ ଭିତରେ ଯେଉଁ ଧାରଣା ଅଛି, ତାକୁ ବଦଳାଇବା ପାଇଁ ଆମକୁ ଲେଖିକି ଦେବା ପାଇଁ ପଡ଼ିବ। ନମ୍ବର 2, ଆଜିର ଦିନରେ ମୋହନ ଭାଗବତ ତାଙ୍କ ଡିପିରେ କାହିଁକି ପରିବର୍ତ୍ତନ ଆଣିନାହାନ୍ତି, ଜାତୀୟ ପତାକା କାହିଁକି ଲଗେଇ ନାହାନ୍ତି? ୟା ପଛର କାରଣ କ'ଣ? କାହିଁକି ଆପଣଙ୍କର ମୁଖ୍ୟ କାର୍ଯ୍ୟାଳୟର ଡିପିରେ ଏପର୍ଯ୍ୟନ୍ତ ଜାତୀୟ ପତାକା ସ୍ଥାନ ପାଇନାହିଁ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ପରେ? ଏହାର କାରଣ କ'ଣ?
ମୁଁ ଆପଣଙ୍କୁ ପ୍ରଥମରୁ କାରଣ କହିସାରିଛି, ସଂଘ କର୍ମରେ ବିଶ୍ୱାସ କରେ, ସଂଘ ଏ ଦେଖେଇବାରେ ବିଶ୍ୱାସ କରେ ନାହିଁ।
ତ ନରେନ୍ଦ୍ର ମୋଦିଙ୍କ ସହିତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆରଏସଏସ ର ଏ କ୍ଷେତ୍ରରେ ଦ୍ୱିମତ ରହିଛି କି? ତିରଙ୍ଗା ଉତ୍ସବ ପାଳନ କରାଯିବା ଉଚିତ ନୁହେଁ, ଘରେ ଘରେ ଜାତୀୟ ପତାକା ଉଡ଼େଇବା ଉଚିତ ନୁହେଁ, ସୋସିଆଲ ମିଡିଆ ଡିପିରେ ଜାତୀୟ ପତାକା ରଖିବା ଉଚିତ ନୁହେଁ, ଏହି ମତରେ ଆରଏସଏସ୍ କାୟମ ଅଛି କି? ଯାହା ମୋଦିଙ୍କର ମତ ତା ଆରଏସଏସ୍ ର ମତ ନୁହେଁ, ଯାହା ପ୍ରଧାନମନ୍ତ୍ରୀଙ୍କର ମତ ତା ଆରଏସଏସ୍ ର ମତ ନୁହେଁ।
ଏମିତି ନାହିଁ। ସଂଘର ସ୍ୱୟଂସେବକମାନେ ଏବେ ଘରେ ଘରେ ବୁଲିକି ତିରଙ୍ଗା ଲଗାଉଛନ୍ତି, ନିଜ ଘରେ ଆପଣ କେମିତି ପୋଷ୍ଟ ଅଫିସରେ ଯାଇକି ଉଦ୍ଘାଟନ କରିଛନ୍ତି। ଆଜି ତ ଆପଣଙ୍କର ଖବର ଆସିଛି, ଜଗତସିଂହପୁରରେ ହେଡ ପୋଷ୍ଟ ଅଫିସରେ ସଂଘର ଜିଲ୍ଲା କାର୍ଯ୍ୟାଳୟ ଯାଇକି ତିରଙ୍ଗାର ଉଦ୍ଘାଟନ କରିଛନ୍ତି, ବିକ୍ରି ଉଦ୍ଘାଟନ କରିଛନ୍ତି। ଆଉ ସଂଘର ଜିଲ୍ଲା କାର୍ଯ୍ୟବାହ ଜଗତସିଂହପୁର ଜିଲ୍ଲାର ଯେ କାର୍ଯ୍ୟକାରୀ ମୁଖ୍ୟ, ସେ 300 ତିରଙ୍ଗା ପତାକା କିଣିଛନ୍ତି। ଇଏ ଖବର କାଗଜରେ ଆଜି ଆସିଛି, ଆପଣ ପଢନ୍ତୁ।
ଆଉ କାହିଁକି ତାହେଲେ ଆପଣଙ୍କର ମୁଖ୍ୟ କାର୍ଯ୍ୟାଳୟର ଡିପିରେ ଏପର୍ଯ୍ୟନ୍ତ ପରିବର୍ତ୍ତନ ଆସିନି? କାହିଁକି ମୋହନ ଭାଗବତ, ଯାହାଙ୍କର ବିଚାରଧାରା, ଯାହାର ଚିନ୍ତାଧାରାରେ ସରକାର ଚାଲିଛି ବୋଲି କୁହାଯାଉଛି, ସେ କାହିଁକି ଏପର୍ଯ୍ୟନ୍ତ ତିରଙ୍ଗାକୁ ନିଜ ଡିପିରେ ରଖିନାହାନ୍ତି? ଏହାର କାରଣ କ'ଣ? ସେ ବିଶ୍ୱାସ କରନ୍ତି ନାହିଁ ପ୍ରଧାନମନ୍ତ୍ରୀଙ୍କର ଏ ଆହ୍ୱାନକୁ?
ହଁ, ସେ ବିଶ୍ୱାସ, କିଏ ବିଶ୍ୱାସ କରିବ ନ କରିବ ସେଇଟା ହେଲା ବ୍ୟକ୍ତିଗତ କଥାବାର୍ତ୍ତା। ସଂଘ, ମୁଁ ଆପଣଙ୍କୁ ପ୍ରଥମେ କହିଲି, କର୍ମରେ ବିଶ୍ୱାସ କରେ, ଏ ଦେଖେଇ ହେବାରେ ବିଶ୍ୱାସ କରେ ନାହିଁ। ସଂଘ ଦେଶ ସାରା ତିରଙ୍ଗା ପତାକା କେମିତି ଉଡ଼ିବ, ଘରେ ଘରେ ଉଡ଼ିବ ତାର କାମ କରୁଛି। ସମସ୍ତ ସ୍ୱୟଂସେବକ କେମିତି ଘରେ ଉଡ଼େଇବେ ତାର କାମ କରୁଛି। କଂଗ୍ରେସର ଲୋକମାନେ ଯେମିତି ଡିପିରେ ଲଗେଇ ଦେଇକି ଘରେ ଶୋଇ ପଡୁଛନ୍ତି, ଆଉ ଲକ୍ଷ୍ନୌର ନ୍ୟାସନାଲ ହେରାଲ୍ଡ କାର୍ଯ୍ୟାଳୟରେ ମଦ ବିକ୍ରି କରୁଛନ୍ତି, ବାର ମଦ ବାର ଖୋଲିଛନ୍ତି, ସେଇଭଳିଆ ସଂଘ କରୁନାହିଁ। ସଂଘ ତାର ଘରେ ଘରେ ଗାଁ ଗ୍ରାମ ଉତ୍ସବ କରୁଛି, ସ୍କୁଲ କଲେଜ ଯାଉଛି, ସଭା କରୁଛି, ଆଉ ତିରଙ୍ଗା ବିଷୟରେ ସମସ୍ତେ ବୁଝେଇବା ଆରମ୍ଭ କରୁଛି। ହୃଦୟର ସହିତ ସଂଘ କାମରେ ବିଶ୍ୱାସ କରୁଛି, ପ୍ରଚାରରେ ବିଶ୍ୱାସ କରୁନାହିଁ।
ଆଉ ଯେଉଁମାନେ ଡିପିରେ ତିରଙ୍ଗା ରଖୁଛନ୍ତି ସେମାନେ କ'ଣ ଦେଖେଇ ହେଉଛନ୍ତି?
ନାଇଁ, ସେ କଥା କୁହାଯାଉ ନାହିଁ। ଯେଉଁମାନେ ରଖୁଛନ୍ତି ସେମାନଙ୍କ ମତ ସେଇଆ ଅଛି, କିନ୍ତୁ ସଂଘ
ଭାରତୀୟ ଜନତା ପାର୍ଟିର ନେତାମାନେ, ତୁଙ୍ଗ ନେତୃତ୍ୱ ସମସ୍ତେ ଡିପିରେ ଲଗାଉଛନ୍ତି ତିରଙ୍ଗା, ତାମାନେ ସେମାନେ ଦେଖେଇ ହେଉଛନ୍ତି। ଆଉ ସଂଘ ଚାହୁଁନି ଏମିତି ଦେଖେଇ ହେବା ପାଇଁ, ଡିପିରେ ନ ରଖିଲେ ଚଳିବ, ଘରେ ନ ଉଡ଼େଇଲେ ଚଳିବ, ହୃଦୟରେ ରଖ। ତ ଏଇଠି ଗୋଟେ କିଛି ଦ୍ୱିମତ ରହୁଛି କି ଆପଣଙ୍କ ଭିତରେ ଆଉ ଭାରତୀୟ ଜନତା ପାର୍ଟି ଭିତରେ?
ମାନେ ଘରେ ରହୁଛନ୍ତି, ଡିପିରେ ରଖିଛନ୍ତି ବହୁତ ସ୍ୱୟଂସେବକ, ରଖି ନାହାନ୍ତି ମୁଁ କହୁନାହିଁ। ଆପଣ ସରସଂଘ ଚାଳନ କଥା କହିଲେ, ମୁଁ କହିଲି ସଂଘର ଅନେକ ସ୍ୱୟଂସେବକ, ହଜାର ହଜାର ସ୍ୱୟଂସେବକ ତାଙ୍କ ଡିପିରେ ବର୍ତ୍ତମାନ ତିରଙ୍ଗା ପତାକା ଲଗେଇଛନ୍ତି।
ଓକେ ପ୍ରଶାନ୍ତ ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ।
ମତେ ଲାଗୁଛି ମନୋରଞ୍ଜନ ବାବୁ, ରବି ବାବୁଙ୍କ ଉପରେ ଗୋଆରେ ସ୍ମୃତି ଇରାନୀଙ୍କ ବାର ବିଷୟରେ ଯେତେବେଳେ ଧରା ପଡ଼ିଗଲା ଯେ ଜଣେ ମରିଯାଇଥିବା ଲୋକ ନାଁରେ ବାର ଚଲାଉଛନ୍ତି ଯେଉଁଠିକି ଗୋମାଂସ ବିକ୍ରି ହେଉଛି, ଆଉ ବାର ଅର୍ଥ ତ ଆପଣ ବୁଝନ୍ତି, ରବି ବାବୁ ବି ବୁଝୁଥିବେ, ସେଠି ମଦ ହିଁ ବିକ୍ରି କରାଯାଏ, ତାର ବୋଧେ ଗଭୀର ପ୍ରଭାବ ପଡ଼ିଛି। ତେଣୁ ସିଏ ଏଇ କଥା ଓପିନିଅନ୍ ଦେଉଛନ୍ତି ଯେ ନ୍ୟାସନାଲ ହେରାଲ୍ଡ ଅଫିସରେ କୁଆଡ଼େ ମଦ ବିକ୍ରି ହେଉଥିଲା। ଆପଣ ଆଗ ସ୍ମୃତି ଇରାନୀକୁ ସମ୍ଭାଳନ୍ତୁ, ତାଙ୍କ ଗୋଆ ବାରକୁ ଠିକ୍ କରନ୍ତୁ, ତାପରେ ଅନ୍ୟ ଉପରେ ଆପଣ ଆରୋପ କରିବେ। ଦ୍ୱିତୀୟ କଥା ହେଲା, ଯେଉଁ କଥା ସେ କହୁଛନ୍ତି ଯେ ସଂଘ କାମରେ ବିଶ୍ୱାସ କରେ, ଦେଖେଇ ହେବାରେ ବିଶ୍ୱାସ କରେନି, ତା ଅର୍ଥ
ଆପଣ ଜୟରାମ ଭୁଲ ମାଗିଲା ପରେ ଆପଣ ଏ ଆରୋପ କରୁଛନ୍ତି,
ଟିକେ ରହିଯାଆନ୍ତୁ ଆଜ୍ଞା, ଟିକେ ରହିଯାଆନ୍ତୁ। ଆପଣ କହିଲେ ମୁଁ ଶୁଣିଲି, ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣ ଧୈର୍ଯ୍ୟ ଧରନ୍ତୁ। ମୁଁ ଜାଣିଛି ଆପଣ ଭାରି ବାଳଚାଳ ହେବେ, ଆପଣଙ୍କୁ ବହୁତ କଷ୍ଟ ହେବ, ସତ ଶୁଣିବାର ଧୈର୍ଯ୍ୟ ଆପଣମାନଙ୍କର ନାହିଁ। ସେଥିପାଇଁ ଦେଶର ସ୍ୱାଧୀନତା ସଂଗ୍ରାମରେ ଆପଣଙ୍କର ପାର୍ଟିସିପେସନ ଥିଲା ବିଗ୍ ଜିରୋ। ଏବଂ ନାଥୁରାମ ଗୋଡସେ ଯେ ଗାନ୍ଧୀ ହତ୍ୟାକାରୀ, ମହାତ୍ମା ଗାନ୍ଧୀକୁ ହତ୍ୟା କରିଥିଲା, ତାର ପ୍ରତିମୂର୍ତ୍ତି, ତାର ପ୍ରତିମାକୁ ପୂଜା କରିବା ଲୋକ ଆପଣମାନେ। ପ୍ରଜ୍ଞା ସିଂ ଠାକୁର ଯାହାକୁ ପୂଜା କରନ୍ତି, ଆପଣ ତାଙ୍କୁ ସଂସଦକୁ ପଠେଇଛନ୍ତି। ତେଣୁକରି ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଦ୍ୱିତୀୟ କଥା ହେଲା ଯେ ସଂଘର କାର୍ଯ୍ୟଧାରା ହେଉଛି ଆମେ ଦେଖେଇ ହେବାରେ ବିଶ୍ୱାସ କରୁନା, କିନ୍ତୁ ନରେନ୍ଦ୍ର ମୋଦି ଦେଖେଇ ହେବାରେ ବିଶ୍ୱାସ କରନ୍ତି। ଅର୍ଥାତ୍ ସଂଘର ଯିଏ ବର୍ତ୍ତମାନ ଅଛନ୍ତି ପ୍ରତିନିଧି ଭାବରେ, ଯିଏ କହୁଛନ୍ତି ଯେ ଆମେ କାର୍ଯ୍ୟରେ ବିଶ୍ୱାସ କରୁ, ଆମେ ଦେଖେଇ ହେବାରେ ବିଶ୍ୱାସ କରୁନା, ଅର୍ଥାତ୍ ତାଙ୍କର ଡିପିରେ ସେ ତିରଙ୍ଗାକୁ ରଖିଲେ ଏଇଟା ଗୋଟେ ଦେଖେଇ ହେବାର କାର୍ଯ୍ୟ ବୋଲି ଭାବୁଛନ୍ତି। ତା ମାନେ ଏଠି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ କେବଳ ଦେଖେଇ ହେବା କାମଟି କରୁଛନ୍ତି। ଏଠି ଲୋକଙ୍କ ଭିତରେ ଯେଉଁ ଅତିଭକ୍ତି ଚୋରର ଲକ୍ଷଣ, ଆଜି ସେଇ କଥା ଆମେ ଦେଖୁଛୁ। ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଲେ, ସେମାନେ ବର୍ତ୍ତମାନ ହେଇଗଲେ ଯେ ଯଦି ଆପଣ ମୋତେ କୁହନ୍ତୁ ମନୋରଞ୍ଜନ ବାବୁ, ଯଦି ଜଣେ ଜାତୀୟ ପତାକାକୁ ତାର ଡିପିରେ ନ ରଖିବ, ତାକୁ କ'ଣ ଦେଶଦ୍ରୋହୀ କୁହାଯିବ? ଚାଷୀମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ, ତାଙ୍କୁ ଆତଙ୍କବାଦୀ, ଖଲିସ୍ତାନୀ, ସେମାନଙ୍କୁ ଦେଶଦ୍ରୋହୀ, ରାଷ୍ଟ୍ରଦ୍ରୋହୀ କହୁଥିଲା କିଏ? ସେ ଏଇ ବିଜେପି ନେତା। ତାଙ୍କ ବିରୁଦ୍ଧରେ କେବେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ପଦୁଟିଏ କହିଛନ୍ତି?
କେବେ ତାଙ୍କୁ ତାଗିଦ କରିଛନ୍ତି ଯେ ଦେଶର ଅନ୍ନଦାତାକୁ ଏ ଶବ୍ଦ ଆମେ ବ୍ୟବହାର କରିବା ଅନୁଚିତ? ସେ କଥା କେବେ କହିନାହାନ୍ତି। ତାଙ୍କ ପାଟିରୁ ସେ କଥା ବାହାରିବ ନାହିଁ। ବାକି ରହିଲା ଯେ ମୋହନ ଭାଗବତ କହୁଛନ୍ତି ଆମ ଦେଶର ସମସ୍ତଙ୍କର ଡିଏନ୍ଏ ଏକ, କିନ୍ତୁ ଏଣେ କହିବେ ଡିଏନ୍ଏ ଏକ, ତେଣେ ବିଜେପି ନେତା ଏବଂ ସଂଘର ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଅନ୍ୟ ଧର୍ମର ଲୋକଙ୍କୁ କହିବେ ଦେଶ ଛଡ଼ା ପାକିସ୍ତାନ ଯାଅ, ବାଂଲାଦେଶ ଯାଅ, ତମେ ଆମ ଭାରତବର୍ଷ ରହିପାରିବ ନାହିଁ। ତେଣୁ ଏଠି ଯେଉଁ ଦୋହରାପଣ, ସେ ଦୋହରାପଣ ଭିତରୁ ବାହାରିବା ପାଇଁ ହେଉଛି ପ୍ରୟାସ। ଆପଣ ଦେଖିଥିବେ, ୟା ପୂର୍ବରୁ ନିଜେ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ମିଶନ କରିଥିଲେ ଏବଂ ସ୍ୱଚ୍ଛ ଭାରତ ମିଶନରେ ଗାନ୍ଧୀଙ୍କ ଚଷମାକୁ ପ୍ରତୀକାତ୍ମକ ଭାବରେ ବ୍ୟବହାର କରାଯାଇଥିଲା।
ଠିକ ଅଛି। କିନ୍ତୁ କୌଣସି ସଂଗଠନ, କୌଣସି ବ୍ୟକ୍ତି ବା କୌଣସି ଅନୁଷ୍ଠାନ ଠାରୁ ତିରଙ୍ଗା ବହୁତ ଉର୍ଦ୍ଧ୍ୱରେ।
ସେ ଯୋଉ ସ୍ୱଚ୍ଛ ଭାରତ ମିଶନର ଯୋଉ ଚଷମା, ସେ ବର୍ତ୍ତମାନ ଯେମିତି ଆମେ କୋଉଠି ପାଉନାହିଁ, ଏବେ ସେମିତି ଇଏ ତିରଙ୍ଗା ଡିପିରେ ରଖିଦେଇ 400 କୋଟି ଟଙ୍କା ବିଜନେସ୍ କରିବେ ଏବଂ ଦେଶଭକ୍ତି ଦେଖେଇବେ।
ଆଉ ଜାତୀୟ ପତାକାକୁ ସମ୍ମାନ ଦେଲେ କାହାର କିଛି କ୍ଷତି ହୁଏନି। ଆମେ ଦେଖୁଛୁ ରବିବାବୁଙ୍କ ମତରେ ଗୋଟେ ଭିନ୍ନତା ଆସୁଛି ଯେ ଆମେ ହୃଦୟରେ ତିରଙ୍ଗାକୁ ରଖିଛୁ। ଆପଣ ଯେତେବେଳେ ତିରଙ୍ଗାକୁ ଲଗାଉଛନ୍ତି, ନେହେରୁଙ୍କ ଫଟୋ ସହିତ ଲଗାଉଛନ୍ତି। କୋଉଠି ନା କୋଉଠି ଆମର ଯେଉଁ ବିଚାରଧାରାର ଗୋଟିଏ ସମସ୍ୟା ରହିଛି। ଜାତି ଠାରୁ, ଦଳ ଠାରୁ, ମତ ଠାରୁ, ବ୍ୟକ୍ତି ଠାରୁ ଆମେ ନିଜକୁ ଉର୍ଦ୍ଧ୍ୱକୁ ନେଇ କେବଳ ପତାକାକୁ ସମ୍ମାନ ଦେବୁ, ଭାରତକୁ ସମ୍ମାନ ଦେବୁ, ଏ କଥାଟି ହେଇପାରୁନି। କୋଉଠି ନା କୋଉଠି ଆମ ଭିତରୁ ରାଜନୀତିର ଗନ୍ଧ ବାହାରୁଛି ବା ଆମ ଭିତରେ ଗୋଟିଏ ଦ୍ୱିମତ ରହିଛି। ପରବର୍ତ୍ତୀ ସମୟରେ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ।
The most trusted brand in education, IPSAR College, situated in Cuttack and Salepur, where placement, internship, skill development are guaranteed. Admissions open for MBA, MCA, BBA, BCA courses. Contact today 0671 250 5392.